କ'ଣ ଘରେ କିଛି ପରିବା ନାହିଁ? କ'ଣ ରୋଷେଇ କରିବେ ଭାବୁଛନ୍ତି କି? ତେବେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଆଜି ବିନା କୌଣସି ପରିବା, ବିନା କୌଣସି ପନିରରେ ପନିର ଠାରୁ ବି ସଫ୍ଟ ଆଉ ସ୍ୱାଦିଷ୍ଟ ତରକାରୀ ଘରେ ବନେଇ ରେଡ଼ି କରିପାରିବେ। ଆଉ ଏ ତରକାରୀକୁ ଯିଏ ବି ଖାଇବ, ଆପଣଙ୍କର ପ୍ରଶଂସା ନ କରି ରହିପାରିବ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ଅଧ ଗିନା ଅରୁଆ ଚାଉଳ। ଯେତିକି ଆପଣ ନଡ଼ିଆ ନେବେ, ତାର ଅଧା ନେବେ ଅରୁଆ ଚାଉଳ। ଚାଉଳର କ୍ୱାଣ୍ଟିଟି ବିଲକୁଲ ବି ବେଶୀ ନେବେ ନାହିଁ, ନହେଲେ କ'ଣ ହେବ ନା, ଆମେ ଯେଉଁ ରେସିପି ବନେଇବା ସେଇଟା ଟାଣ ହୋଇଯିବ। ସେଥିପାଇଁ ସବୁବେଳେ ଚାଉଳର କ୍ୱାଣ୍ଟିଟି କମ୍ ହିଁ ନେବେ। ଆମେ କ'ଣ କରିବା ନା, ଏଇ ନଡ଼ିଆକୁ ଏବେ ଫଟେଇ ନେବା ଆଉ ଏଇ ଚାଉଳକୁ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ଏଇଠି ଦେଖନ୍ତୁ, ନଡ଼ିଆକୁ ମୁଁ ଫଟେଇ ନେଇଛି ଆଉ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ ଯେଉଁ ଗିନାରେ ଅଧ ଗିନା ଅରୁଆ ଚାଉଳ ମାପିକି ନେଇଥିଲି, ସେଇ ସେମ୍ ଗିନାରେ ଗୋଟେ ଗିନା ନଡ଼ିଆ ଏଠି ମୁଁ ନେଇଛି। ଏଇ ନଡ଼ିଆକୁ ଦେଖିପାରୁଥିବେ, ଏମିତି ଭାବରେ ଛୋଟ ଛୋଟ କାଟିଛି। ଆଉ ନଡ଼ିଆର ଯେଉଁ ଉପରେ ଗୋଟେ ବ୍ରାଉନ୍ କଲର୍ର ଗୋଟେ ଚୋପା ଟାଇପ୍ର ଥାଏ, ସେଇଟାକୁ ବି ମୁଁ ଛଡ଼େଇ ନେଇଛି, ଯାହାଦ୍ୱାରା କି ନଡ଼ିଆଟା ଆଉ ଖାଇବା ପାଇଁ ଟାଣ ଲାଗିବ ନାହିଁ। ତା ସହିତ ଏପଟେ ଯେଉଁ ଅରୁଆ ଚାଉଳ ନେଇଥିଲି ଅଧ ଗିନା ଆଉ ତାକୁ ପାଣିରେ 2 ଘଣ୍ଟା ପାଇଁ ଭିଜେଇକି ରଖିଥିଲି, ଦେଖିପାରୁଥିବେ ଅରୁଆ ଚାଉଳ ବତୁରିକି ଫୁଲିଯିବା ପରେ ଅଧ ଗିନା ଠାରୁ ଟିକେ ଅଧିକ ହୋଇଯାଇଛି, ଗୋଟେ ଗିନା ଠାରୁ ଟିକେ କମ୍ ଅଛି। ଏଇ ରେସିପି ପାଇଁ ଆପଣମାନଙ୍କୁ ଚାଉଳ ଏବଂ ନଡ଼ିଆର ମେଜରମେଣ୍ଟକୁ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଛୋଟ ବାଲା ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍। ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ କାଟିକି ରଖିଥିବା ସବୁ ନଡ଼ିଆକୁ ଦେଇଦେବା ଆଉ ବିନା ପାଣିରେ ଏଇ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖିପାରୁଥିବେ, ନଡ଼ିଆକୁ ମୁଁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିକି ନେଇ ଆସିଛି। ଯେହେତୁ ଏଇଟା ନଡ଼ିଆ ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେଇପାରିବ ନାହିଁ, କିନ୍ତୁ ନଡ଼ିଆରେ କୌଣସି ବି ବଡ଼ ଖଣ୍ଡ ନାହିଁ। ଏଇଭଳି ଭାବରେ ଆମେ ଭଲ ଭାବରେ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଯେହେତୁ ଆମେ ତାକୁ ଗ୍ରାଇଣ୍ଡ କରିବା, ସେଥିପାଇଁ କୋରାରେ ଏତେ ପରିଶ୍ରମ କ'ଣ ପାଇଁ କରିବା? ଛୋଟ ଛୋଟ କାଟିକି ଏମିତି ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆକୁ ଗୋଟେ ବାଉଲରେ କାଢ଼ି ନେବା। ଆଉ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା ନା, ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଅରୁଆ ଚାଉଳକୁ ଛାଣିକି ଦେବେ, ଯେମିତି ବେଶୀ ପାଣି ନ ରୁହେ ଧ୍ୟାନ ରଖିବେ। ଆଉ ସେଇ ଅରୁଆ ଚାଉଳରେ ଆମେ ଦେଇଦେବା, ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ବା 2ଟା ଶୁଖିଲା ଲଙ୍କା ଦେଇଦେବା, 3ରୁ 4 ପାଖୁଡ଼ା ଦେଇଦେବା ରସୁଣ, ଅଧ ଇଞ୍ଚ ପାଖାପାଖି ଅଦାକୁ ଟିକେ ଛୋଟ ଛୋଟ କାଟିକି ଦେଇଦେବା, ଅଳ୍ପ ଟିକେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଭଲ ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆଉ ତାପରେ 1ରୁ 2 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରି ବାଟିକି ନେଇ ଆସିବା। ଅରୁଆ ଚାଉଳକୁ ବାଟିବା ସମୟରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ଏ କଥାର ଧ୍ୟାନ ରଖିବେ। ଏମିତି ଟିକେ ବହଳିଆ କରି ଗ୍ରାଇଣ୍ଡ କରିକି ନେଇ ଆସିବେ। ୟାଠୁ ବହଳିଆ ହେଲେ ଚଳିବ, କିନ୍ତୁ ୟାଠୁ ବିଲକୁଲ ବି ପତଳା କରିବେ ନାହିଁ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଛୋଟ ସାଇଜ୍ର 2ଟି ସିଝା ଆଳୁ। ଆପଣ ମିଡ଼ିୟମ୍ ସାଇଜ୍ର ଆଳୁ ନେଉଥିଲେ ଗୋଟେ ସିଝା ଆଳୁ ନେବେ। ଏଇ ଆଳୁକୁ ଆମେ କ'ଣ କରିବା ନା, ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରି ନେବା। ଆଳୁକୁ ଏମିତି ଗ୍ରେଟ୍ କରିସାରିବା ପରେ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ଏସବୁ ଜିନିଷକୁ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଯଦି ଚକଟାଟା ଆପଣମାନଙ୍କୁ ଟିକେ ପାଣିଆ ବା ପତଳା ଲାଗେ, ତେବେ ଏଥିରେ 1ରୁ 2 ଚାମଚ ଅରୁଆ ଚାଉଳ ଗୁଣ୍ଡ କିମ୍ବା ବେସନ ଦେଇକି ଏଇ ବ୍ୟାଟରଟାକୁ ଆପଣ ଠିକ୍ କରିନେବେ। ତ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣ କ'ଣ କରିବେ ନା, ଏଇ ଯେଉଁ ଚକଟାକୁ ହାତରେ ଏମିତି ଟିକେ ସେପ୍ ଦେଇକି ଦେଖିବେ। ଯଦି ସେପ୍ ଦେଇ ହେଉଛି ଇଜିଲି, ତାହେଲେ ଜାଣିବେ ଯେ ଏଇଟା ବିଲକୁଲ ପରଫେକ୍ଟ ଅଛି। ଦେଖିପାରୁଥିବେ କେତେ ସହଜରେ ଏଇଟା ବରା ଟାଇପ୍ର ସେପ୍ ଦେଇ ହେଉଛି। ଏଇଥିରୁ ହିଁ ଜାଣିପାରୁଥିବେ ଯେ ଏଇ ବ୍ୟାଟରଟା ବା ଏଇ ଚକଟାଟା କେତେ ପରଫେକ୍ଟ ଅଛି। ଯଦି ହାତରେ ଲାଗିଯାଉଥିବ, ପତଳା ଥିବ, ତେବେ ବେସନ ବା ଅରୁଆ ଚାଉଳ ଗୁଣ୍ଡ ଦେଇକି ଏଟାକୁ ଠିକ୍ କରିନେବେ। ବେଶୀ ଟାଣ କରିଦେବେ ନାହିଁ ବା ବେଶୀ କାଠୁଆ କରିଦେବେ ନାହିଁ, ନହେଲେ ବରା ଗୁଡ଼ାକ ଟାଣ ଟାଣ ବନିବ ଆଉ ଗ୍ରେଭିରେ ଝୋଳକୁ ଅବଜର୍ଭ କରିବ ନାହିଁ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ତାହେଲେ ଆସନ୍ତୁ ଏବେ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା 5ରୁ 6 ପାଖୁଡ଼ା ରସୁଣ, ଅଧ ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ଦେଇଦେବା, ଫାଳେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଟାକୁ ଦେଇଦେବେ।
ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ଆଉ ଏଠାରେ ଆମେ 1ରୁ 2 ଚାମଚ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତ ଏଇଠି ଆମର ମସଲା ବଟା ବିଲକୁଲ ରେଡ଼ି ହେଇଯାଇଛି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଇଛି ଆଉ ଫ୍ରାଏ ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ସ୍ୟାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତେଲ ଆମର ଭଲ ଭାବରେ ଗରମ ହେଇଯିବା ପରେ ଆମେ କ'ଣ କରିବା ନା, ଏଇ ନଡ଼ିଆ ବରାକୁ ଏମିତି ଗୋଟେ ଗୋଟେ କରି ପ୍ୟାନ୍ରେ ଦେଇ ଚାଲିବା। ଏକା ସାଙ୍ଗରେ ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏଇ ବରାକୁ ସେକିବେ ବା ଛାଣିବେ। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ଉପର ବହୁତ ଜଲ୍ଦି ଲାଲ ପଡ଼ିଯିବ କିନ୍ତୁ ଭିତର କଞ୍ଚା ରହିଯିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ଥର ଏମିତି ଏପଟ ସେପଟ କରିକି ଛାଣିବା, ଯାହାଦ୍ୱାରା କି ଉପର ବି ଗୋଲ୍ଡେନ୍ ହେଇଯିବ ଆଉ ଭିତର ବି ପରଫେକ୍ଟ ଭାବରେ କୁକ୍ ହେଇପାରିବ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ 2ରୁ 3 ଥର ଏପଟ ସେପଟ କରିକି ସେକିବା ପରେ ବା ଛାଣିବା ପରେ ଏଠି ନଡ଼ିଆ ବରା ଆମର ଚାରିପଟୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି ବା ଛାଣି ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ବାକି ସବୁ ଯେତେ ନଡ଼ିଆ ବରାର ବ୍ୟାଟର ବଞ୍ଚିଛି ବା ଚକଟା ଗୁଡ଼ାକ ବଞ୍ଚିଛି, ତାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ଦର୍ଶକ ବନ୍ଧୁମାନେ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ନଡ଼ିଆ ବରା ଗୁଡ଼ିକ ଛାଣି ହେଇଗଲାଣି। ତ ସବୁଗୁଡ଼ାକ କାଢ଼ିକି ସାଇଡ଼୍ରେ ରଖିନେବା। ଆଉ ଏପଟେ ମୁଁ ଆଉ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ ଯେଉଁ ଫ୍ରାଏ ପ୍ୟାନ୍ରେ ଆମେ ନଡ଼ିଆ ବରାକୁ ଛାଣିଥିଲେ, ସେଇଥିରୁ କିଛି ତେଲ ବା ଯେତିକି ତେଲ ଆପଣ ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ତେଲ ଦେଇଦେବେ। ତେଲ ଦେଇକି ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ନଡ଼ିଆ ବରା ବନିକି ରେଡ଼ି ହେଇଯାଇଛି। ଯେହେତୁ ଆମେ ଏଥିରେ ଆଳୁ ଆଡ଼୍ କରିଛେ, ସେଥିପାଇଁ ଏଇଟା ବହୁତ ସଫ୍ଟ ବନିଛି। ୟାକୁ ଆପଣମାନେ ଏମିତି ବି ସ୍ନାକ୍ସ ଭାବରେ ଖାଇପାରିବେ, ନହେଲେ ତ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। କିନ୍ତୁ ଆଜି ଆମେମାନେ ୟାର ତରକାରୀ ବନେଇବା। ସେଥିପାଇଁ ତେଲ ଯେତେବେଳେ ହାଲକା ଟିକେ ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ତା ସହିତ ମସଲା ପାଇଁ ଯେତିକି ଲୁଣ ଦରକାର ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ ଅଧ ଛୋଟ ଚାମଚ ଲୁଣ ଦେଇଦେଇଛି। ଆଉ ଗୁଣ୍ଡ ମସଲାକୁ ଆମେ ହାଲକା ଟିକେ ଭାଜି ନେବା। ଗୁଣ୍ଡ ମସଲାର କଲର୍ଟା ତେଲରେ ଚାଲି ଆସିବା ପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲାର ପେଷ୍ଟକୁ ଦେଇଦେବା। ଆଉ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। କିନ୍ତୁ କଷିବା ସମୟରେ ବହୁତ ଜୋରରେ ଛିଟକା ପଡ଼ିଥାଏ, ସେଥିପାଇଁ ଆମେ ୟାକୁ କଭର୍ କରିକି କଷି ନେବା। ତ ଏଠି ଦେଖନ୍ତୁ, ମସଲାକୁ କଷିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ମସଲା ଆମର ତେଲ ଛାଡ଼ି ସାରିଲାଣି ଆଉ ଗୋଟେ ସୁନ୍ଦର କଲର୍ ମଧ୍ୟ ଚାଲି ଆସିଛି। ମସଲା ଏଇଭଳି ଭାବରେ କଷି ହେଇଯିବା ପରେ ଏଠି ଦେଖନ୍ତୁ, ତରକାରୀରେ ଆଡ଼୍ କରିବା ପାଇଁ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଏଠି ମୁଁ ସିଝା ଆଳୁ ନେଇଛି। ସିଝା ଆଳୁକୁ ମସଲା ସହିତ ଦେଇକି ଭଲ ଭାବରେ ଟିକେ କଷି ନେବା। ଏଇ ତରକାରୀରେ ସିଝା ଆଳୁ ଦେଲେ ହିଁ ବେଶୀ ସୁଆଦିଆ ଲାଗିଥାଏ, ନହେଲେ ତ ଆପଣମାନେ କଞ୍ଚା ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ତେଲରେ ଭାଜିକି ମସଲା ସହିତ କଷି ପାରିବେ। ତ ଏଠି ଦେଖିପାରୁଥିବେ, ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆଳୁ ସହିତ କଷିବା ପରେ ମସଲା ଆମର କେତେ ଭଲରେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଆଉ ତାପରେ କଭର୍ କରି ଏଇ ପାଣିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟକମକ ହେଇ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଗ୍ରେଭି ଆମର କେତେ ଭଲ ଭାବରେ ଫୁଟିଗଲାଣି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ କଲର୍ ତ ଦେଖିକି ଜାଣିପାରୁଥିବେ ଯେ ତରକାରୀ କେତେ ସ୍ୱାଦିଷ୍ଟ ବନିଥିବ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ରଖିଥିବା ନଡ଼ିଆ ବରାକୁ ଏମିତି ଆଡ଼୍ କରିନେବା। ଅଧା ନଡ଼ିଆ ବରାକୁ ମୁଁ ସ୍ନାକ୍ସ ଭାବରେ ହିଁ ସର୍ଭ କରିନେଇଥିଲି ଆଉ ବାକି ସବୁ ବରାକୁ ମୁଁ ଏମିତି ଗ୍ରେଭିରେ ଆଡ଼୍ କରିନେଉଛି। ତ ନଡ଼ିଆ ବରା ଦେଇସାରିବା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ୟାକୁ ପୁଣି ଥରେ କଭର୍ କରିକି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇ ନଡ଼ିଆ ବରା ଗୁଡ଼ିକକୁ ଗ୍ରେଭି ସହିତ ବିଲକୁଲ ବି ବେଶୀ ସମୟ ଫୁଟେଇବେ ନାହିଁ। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ନଡ଼ିଆ ବରା ଗୁଡ଼ାକ ଆମର ଭଲ ଭାବରେ ଫୁଲିଗଲାଣି, ସାଇଜ୍ରେ ଟିକେ ବଡ଼ ମଧ୍ୟ ହେଇଯାଇଛି ଆଉ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଏମିତି ଆଡ଼୍ କରିନେବା। ଆପଣ ଚାହିଁଲେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଗୋଟା ଗରମ ମସଲା ବାଟିଥିଲି, ସେଥିପାଇଁ ଆଉ ଗରମ ମସଲା ଦେଇନାହିଁ। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯେହେତୁ ଏଥିରେ ଆମେ ଅରୁଆ ଚାଉଳକୁ ବାଟିଛେ, ସେଥିପାଇଁ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ଆମର ନଡ଼ିଆ ବରା ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ।
ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଲାଇକ୍ କରିବା ପରେ ଭିଡ଼ିଓର ତଳେ ଆସୁଥିବା ହାଇପ୍ this video ଅପସନ୍କୁ ସିଲେକ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ହାଇପ୍ କରି ମୋତେ ସପୋର୍ଟ କରନ୍ତୁ। ଏଥିପାଇଁ କୌଣସି ବି ଚାର୍ଜେସ୍ କଟିନଥାଏ। ଏହା ନିଜର ପ୍ରିୟ କ୍ରିଏଟର୍ସମାନଙ୍କୁ ସପୋର୍ଟ କରିବା ପାଇଁ ଫ୍ରି ପଏଣ୍ଟସ୍ ହୋଇଥାଏ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।